ପ୍ରଦୀପ ଜେନା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 28 ତାରିଖରେ ଅବସର ନେବେ ସୁରେଶ ମହାପାତ୍ର। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ତେବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 28 ତାରିଖରେ ଅବସର ନେବେ ସୁରେଶ ମହାପାତ୍ର। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆସନ୍ତା 28 ତାରିଖରେ ଅବସର ନେଉଛନ୍ତି ଏବଂ ତାଙ୍କ ଜାଗାରେ ପ୍ରଦୀପ ଜେନାଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ପଦ ମିଳିବ ଏବଂ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଓଡ଼ିଶାର ହେବେ ପ୍ରଦୀପ ଜେନା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେହେତୁ ଆସନ୍ତା 28 ତାରିଖରେ ଅବସର ନେଉଛନ୍ତି ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନା। ଆସନ୍ତା 28 ତାରିଖରେ ଅବସର ନେବେ ସୁରେଶ ମହାପାତ୍ର, ତାଙ୍କ ଜାଗାରେ ମୁଖ୍ୟ ଶାସନ ସଚିବ ଓଡ଼ିଶାର ହେବେ ପ୍ରଦୀପ ଜେନା, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ। ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେହେତୁ ଆସନ୍ତା 28 ତାରିଖରେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଉଛନ୍ତି ସୁରେଶ ମହାପାତ୍ର, ତାଙ୍କ ଜାଗାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନା, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 28 ତାରିଖରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସୁରେଶ ମହାପାତ୍ର ଅବସର ନେଉଛନ୍ତି, ତାଙ୍କ ଜାଗାରେ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବେ। ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତା 28 ତାରିଖରେ ସୁରେଶ ମହାପାତ୍ର ଅବସର ନେଉଛନ୍ତି, ତାଙ୍କ ଜାଗାରେ ପ୍ରଦୀପ ଜେନା ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଏ ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ବଡ଼ ଖବର ଇଏ, ଆସନ୍ତା 28 ତାରିଖରେ ଯେହେତୁ ସୁରେଶ ମହାପାତ୍ର ଅବସର ନେଉଛନ୍ତି, ତାଙ୍କ ଜାଗାରେ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବେ। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ମୁଖ୍ୟ ଶାସନ ସଚିବ, ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନା, କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟର ପ୍ରଶାସନିକ ମୁଖ୍ୟ ଦାୟିତ୍ୱ ସମ୍ଭାଳିବେ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା। ଆଗରୁ ଆପଣ ଜାଣିଛନ୍ତି, ଏକ ଦକ୍ଷ ଅଭିଜ୍ଞ ଅଫିସର ଭାବେ ସାରା ରାଜ୍ୟରେ ସେ ଜଣାଶୁଣା। ବିଭିନ୍ନ ବିଭାଗର ସଚିବ ଦାୟିତ୍ୱ କଥା କୁହନ୍ତୁ, 1999 ମହାବାତ୍ୟା ବେଳେ ଜିଲ୍ଲାପାଳ ଦାୟିତ୍ୱ ତୁଲେଇକି କଟକ ଜିଲ୍ଲାର ଦାୟିତ୍ୱ ତୁଲେଇଥିଲେ, ସେତେବେଳେ ମଧ୍ୟ ଅନେକ ପ୍ରଶଂସା ସାଉଁଟିଥିଲେ। ଜଳ ସମ୍ପଦ କଥା କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ କଥା କୁହନ୍ତୁ, ସ୍ୱତନ୍ତ୍ର ରିଲିଫ କମିଶନର କଥା କୁହନ୍ତୁ, ଅନେକ ଗୁଡ଼ିଏ ବିଭାଗକୁ ସେ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଏବେ ରାଜ୍ୟ ପ୍ରଶାସନର ଲୋକସେବା ଭବନର ମୁଖିଆ ଭାବେ ଦାୟିତ୍ୱ ନେବେ। ରାଜ୍ୟ ପ୍ରଶାସନର ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ଗ୍ରହଣ କରିବେ, ଯାହା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 28 ତାରିଖରେ ଏବେ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଯେଉଁ କାର୍ଯ୍ୟକାଳ ସମ୍ପ୍ରସାରଣ ହେଇଥିଲା, ତାର ଅବଧି ସରୁଛି ଫେବୃଆରୀ 28ରେ। ଆଶା କରାଯାଉଛି ମାର୍ଚ୍ଚ 1 ତାରିଖରେ ଶପଥ ଗ୍ରହଣ କରିବେ, ଦାୟିତ୍ୱ ନେବେ ପ୍ରଦୀପ ଜେନା। ଏବଂ ମାର୍ଚ୍ଚରୁ ଏ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ଏବଂ ରାଜ୍ୟ ପ୍ରଶାସନକୁ ଲୋକାଭିମୁଖୀ, 5T ମୋ ସରକାର ଯେଉଁ ଚାର୍ଟର ଚାଲିଛି ସରକାରଙ୍କର, ପ୍ରଶାସନକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ, ପ୍ରାଥମିକତା ରହିବ ସେ କଥା। ଏବଂ ସବୁ ବିଭାଗ ବିଷୟରେ ଯେହେତୁ ସେ ମୂଳରୁ ଗ୍ରାଉଣ୍ଡ ଜିରୋରୁ ଜଡ଼ିତ ହେଇକି ଅଛନ୍ତି, ସବୁ ବିଭାଗକୁ ପରଖିଛନ୍ତି, ଜାଣିଛନ୍ତି, କାମ କରିବାର ତରିକା ଜଣାଅଛି, ଆଶା କରାଯାଉଛି ତାଙ୍କ ନେତୃତ୍ୱରେ ରାଜ୍ୟ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ, ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ପହଞ୍ଚି ପାରିବ। ବିଶେଷ କରି ଗ୍ରାମାଞ୍ଚଳ କଥା କୁହନ୍ତୁ, ଅନୁସୂଚିତ ଜାତି ଜନଜାତି ବିକାଶ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଅଧିକ କାମ ତ୍ୱରାନ୍ୱିତ କରିବାର ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବାର ଆଶା କରାଯାଉଛି। ରାଜ୍ୟ ପ୍ରଶାସନ ଅଧିକ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବ ପ୍ରଦୀପ ଜେନାଙ୍କ ନେତୃତ୍ୱରେ।
ଯଦି ପ୍ରଦୀପ ଜେନାଙ୍କ ପାଖରେ ସେ ଦକ୍ଷତା ରହିଛି ଏବଂ ଆମେ ଦେଖିଛେ ଯେତେବେଳେ ବାତ୍ୟା ବନ୍ୟା ଯେତେବେଳେ ବି ଆସେ, ସେ ସମୟରେ ତାଙ୍କର ଦକ୍ଷତା ଆମେ ଦେଖିଛେ ଏବଂ ଅନେକ ବିଭାଗରେ ସେ କାର୍ଯ୍ୟ କରିଛନ୍ତି, ସେ ଦକ୍ଷତା ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ଏ ବଡ଼ ଦାୟିତ୍ୱ, ଏ ଗୁରୁ ଦାୟିତ୍ୱ ତାଙ୍କ ପାଇଁ ସେ ସୁଚାରୁ ରୂପେ ତୁଲେଇବେ, ଏ ଆଶା ମଧ୍ୟ ରହିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ସାଧାରଣ ପ୍ରଶାସନ ବିଭାଗର ସଚିବ ଭାବେ କାମ କରିବେ ଏବଂ ସାରା ଯେତେ ଗୁଡ଼ିଏ ବିଭାଗ ଅଛି, 34 35ଟି ବିଭାଗର ଉତ୍ତର ଦାୟିତ୍ୱ ତାଙ୍କ ହାତରେ। କେଉଁ ବିଭାଗ କେତେ ପରଫର୍ମ କରୁଛି, କେଉଁ ବିଭାଗରେ କ'ଣ ସମସ୍ୟା ରହିଛି, କର୍ମଚାରୀ ନିଯୁକ୍ତି କଥା କୁହ କି ସଂସ୍କାର କଥା କୁହାଯାଉ କି ସରକାରଙ୍କ ଯେଉଁ ଲୋକ କଲ୍ୟାଣ ଯୋଜନା ଅଛି ତାକୁ କେମିତି ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳଙ୍କ ମାଧ୍ୟମରେ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ, ସେଥିରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ସବୁଠୁ ବଡ଼ କଥା ଅବିନାଶ, ଏବେ ଯେଉଁ ଭିତ୍ତିଭୂମି କାର୍ଯ୍ୟକୁ ସରକାର ଅଧିକ ଫୋକସ୍ କରୁଛନ୍ତି, ଏଥର ବଜେଟ୍ରେ ଆପଣ ଦେଖିବେ 50,000 କୋଟି ଟଙ୍କା ଉପରେ ବ୍ୟୟ ରଖାଯାଇଛି ଭିତ୍ତିଭୂମି ବ୍ୟୟ, ଯେଉଁଥିରେ ବିମାନ ବନ୍ଦର, ବସଷ୍ଟାଣ୍ଡ, ରେଳ ଲାଇନ୍ ଏଭଳି ସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯିବ ଏବଂ ସେ ଇନଫ୍ରାଷ୍ଟ୍ରକ୍ଚରକୁ ଆଗକୁ ନେବାରେ ମୁଖ୍ୟ ଶାସନ ସଚିବଙ୍କ ଦାୟିତ୍ୱ ମଧ୍ୟ ରହିଛି। ମେଡ଼ିକାଲ କଲେଜ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଏସବୁକୁ ସେ ସୁଚାରୁ ରୂପେ ତୁଲାଇ ପାରିବେ, ସେ ଭରସା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ରହିଛି।
ଯଦି କିଛି ବଡ଼ ଚ୍ୟାଲେଞ୍ଜ ରହିବ, ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିବ ପ୍ରଦୀପ ଜେନାଙ୍କ ପାଖରେ ଏ ଗୁରୁ ଦାୟିତ୍ୱ ତୁଲାଇବା ପାଇଁ?
2024 ହେଉଛି ନିର୍ବାଚନୀ ବର୍ଷ ଅବିନାଶ, ଆଉ କିଛି ମାସ ପରେ ନିର୍ବାଚନ ବିଗୁଲ ବି ବାଜିବ। ତେଣୁ ମୁଖ୍ୟ ଶାସନ ସଚିବ ହିସାବରେ, ପ୍ରଶାସନିକ ମୁଖ୍ୟ ହିସାବରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା। ଶକ୍ତି, ଆପଣ ଦେଖୁଥିବେ, ଏ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ରହିବ। ଏବଂ ତା ସହିତ ମୁଁ ଯେମିତି କହୁଥିଲି, ପ୍ରଶାସନକୁ ଚଳଚଞ୍ଚଳ କରିବା, ଲୋକାଭିମୁଖୀ କରିବା, 5T ମୋ ସରକାର ଯେଉଁ ଚାର୍ଟର ସରକାର ହାତକୁ ନେଇଛନ୍ତି ତାକୁ କେମିତି ସଠିକ୍ ଢଙ୍ଗରେ ପରିଚାଳନା କରାଯାଇପାରିବ, ସବୁ ବିଭାଗ ଭିତରେ ସମନ୍ୱୟ ରଖାଯାଇପାରିବ ଏବଂ ରାଜ୍ୟ ସରକାରଙ୍କୁ ଏକ ଗତିଶୀଳ ସରକାର ଭାବେ ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସେ ସବୁଥିରେ ମୁଖ୍ୟ ଶାସନ ସଚିବଙ୍କର ଭୂମିକା ଅନେକ ଗୁରୁତ୍ୱ ଥାଏ। ଏସବୁ ଆହ୍ୱାନ ନିଶ୍ଚିତ ଭାବେ ରହିବ। ଏବଂ ପ୍ରଦୀପ ଜେନା ଯେହେତୁ ଜିଲ୍ଲାପାଳ ସ୍ତରରୁ ଆରମ୍ଭ କରି ବିଭିନ୍ନ ବିଭାଗର ସଚିବ ଦାୟିତ୍ୱ ତୁଲାଇଛନ୍ତି ସୁରୁଖୁରୁରେ, ତେଣୁ ସେ ଭରସା ମଧ୍ୟ ରାଜ୍ୟବାସୀଙ୍କର ଅଛି, ଯେଉଁଥିପାଇଁ ତାଙ୍କୁ ଆଜି ରାଜ୍ୟ ସରକାର ବା ଯିଏ ଡିପାର୍ଟମେଣ୍ଟ ତରଫରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଅର୍ପଣ କରିଛନ୍ତି। ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସମସ୍ତଙ୍କର ଆଶା ଭରସା ଅଛି ସେ ଠିକ୍ ଢଙ୍ଗରେ ରାଜ୍ୟ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇ ଯିବାରେ ସକ୍ଷମ ହେବେ।